ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ପେଶିଆଲ୍ OTET exam ପାଇଁ ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଏହାର ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ଆମେ ଓଡ଼ିଆ pedagogy, Odia grammar, mathematics pedagogy, social study, English pedagogy ଏପରି ଅନେକ ଗୁଡ଼ିଏ କ୍ଲାସ୍ରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆଜିର କ୍ଲାସ୍ରେ ପେଡ଼ାଗୋଜିର ଯେଉଁ କ୍ୱେଶ୍ଚନ୍ସ ରହୁଛି, ଏଇ କ୍ୱେଶ୍ଚନ୍ସ କେବଳ ସ୍ପେଶିଆଲ୍ OTET ନୁହଁ, ଅପକମିଂ ଆସିବାକୁ ଯାଉଥିବା ଜୁନିୟର ଟିଚର ହେଲା, ଅଷ୍ଟର ଏକ୍ଜାମ୍ ହେଲା, OTET exam ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ତ ସେଇ ଏକ୍ଜାମ୍ ପାଇଁ ଯଦି ଆପଣମାନେ ପ୍ରିପେୟାର କରୁଛନ୍ତି, ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ବି କିଛି ଡାଉଟ୍ ରହିବ, ଯଦି ବି କ୍ୱେଶ୍ଚନ୍ ଆନ୍ସର୍ସରେ କିଛି ଭୁଲ ରହିବ, ତାହେଲେ ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆମେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ ହେଉଛି, ଶିକ୍ଷାଦାନର ଶେଷ ସୋପାନଟି କ'ଣ? ତ ଶିକ୍ଷାଦାନର ଆମେ ଜାଣିଛେ ଯେଉଁ ତିନିଟା ସୋପାନ ରହୁଛି। ତ ପ୍ରଥମ ରହୁଛି ଉପକ୍ରମ, ଦ୍ୱିତୀୟ ସୋପାନ ରହୁଛି ଉପସ୍ଥାପନ, ତୃତୀୟ ସୋପାନ ରହୁଛି ମୂଲ୍ୟାୟନ। ତ ଏଇଠାରେ ଆମକୁ ଶେଷ ସୋପାନ ମାଗିଛି, ମାନେ କ'ଣ ଆମର ତୃତୀୟ ସୋପାନ, ସେଇଟା ଆସିଯିବ କ'ଣ? ମୂଲ୍ୟାୟନ। ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ଯଦି ଆମକୁ ପ୍ରଥମ ସୋପାନ ମାଗିଥାନ୍ତା, ସେଇଠାରେ ଆସିଯାଇଥାନ୍ତା ଉପକ୍ରମ, ଦ୍ୱିତୀୟ ସୋପାନ କହିଥିଲେ ଆସିଯାଇଥାନ୍ତା ଉପସ୍ଥାପନ। ଯେହେତୁ ଶେଷ ବା ତୃତୀୟ ସୋପାନ କହିଛି, ତ ଅପସନ୍ ସେଠାରେ ଡି ଆସିଯିବ ମୂଲ୍ୟାୟନ। ତ ମନେ ରଖନ୍ତୁ, ଶିକ୍ଷାଦାନର ତିନୋଟି ସୋପାନ ରହୁଛି। ପ୍ରଥମ ଉପକ୍ରମ, ଦ୍ୱିତୀୟ ହେଉଛି ଉପସ୍ଥାପନ, ତୃତୀୟ ହେଉଛି ମୂଲ୍ୟାୟନ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ କ'ଣ? ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ? ଅପସନ୍ସ ଗୁଡ଼ାକ ରହୁଛି, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା, ଶିକ୍ଷାର୍ଥୀର ଶୈକ୍ଷିକ ସ୍ଥାନ ନିର୍ଣ୍ଣୟ, ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ, ଶିକ୍ଷାର୍ଥୀର ସନ୍ତୋଷ ବିଧାନ। ତ ମୂଲ୍ୟାୟନର ଉଦ୍ଦେଶ୍ୟ ବା ଲକ୍ଷ୍ୟ କ'ଣ? ଦେଖନ୍ତୁ, ମୂଲ୍ୟାୟନର ଲକ୍ଷ୍ୟ ହେଉଛି କି ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ବିଷୟରେ ଜାଣିବା। ଏଇଟା ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ। ତ ଅପସନ୍ ସେଇଟାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, ପରୀକ୍ଷଣର ମୌଖିକ ଧାରାରୁ ଶିକ୍ଷାର୍ଥୀର କେଉଁ ଦକ୍ଷତା ସହଜରେ ପରୀକ୍ଷା କରିହୁଏ? ତ ମୌଖିକ ଧାରା କୁହାଯାଇଛି, ମାନେ ଓରାଲ କୁହାଯାଇଛି। ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହୁଛି ପଠନ ଶ୍ରବଣ, ଲିଖନ ପଠନ, ଶ୍ରବଣ ପଠନ, କଥନ ଶ୍ରବଣ। ତ ଯେହେତୁ ଆମକୁ ମୌଖିକ ଧାରା ବା ଆମକୁ ଓରାଲି କୁହାଯାଇଛି କି ମୌଖିକ ଧାରାରୁ ଶିକ୍ଷାର୍ଥୀର କେଉଁ ଦକ୍ଷତା ବିଷୟରେ ଜାଣି ହୁଏ ବା ପରୀକ୍ଷା କରିହୁଏ, ତ ସେ ଯେହେତୁ କଥନ ଆଉ ଶ୍ରବଣ ଆସିଯିବ। ସେ ଯାହା କହିବ, ଯାହା ଶୁଣିବ, ସେଇଟା ଆମର ମୌଖିକ ଧାରାରୁ ଶିକ୍ଷାର୍ଥୀର ଦକ୍ଷତା ବିଷୟରେ ପରୀକ୍ଷା କରିହେବ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, ଶିକ୍ଷାର୍ଥୀକୁ ଗୋଟିଏ ଗୀତ ବୋଲିବାକୁ କହିଲେ ତାର କେଉଁ ଦକ୍ଷତା ଜାଣି ହୁଏ? ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ସ ପଚାରିଛି କି ଶିକ୍ଷାର୍ଥୀକୁ ଗୋଟିଏ ଗୀତ ବୋଲିବାକୁ କୁହାଯାଇଛି। ସେ ଯଦି ଗୀତ ବୋଲୁଛି, ତାହେଲେ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହୁଛି ପଠନ, ଲିଖନ, କଥନ, ଶ୍ରବଣ। ମାନେ କ'ଣ ଆସିଯିବ? କହିବା ବା କଥନ। ଏଇଠାରେ କଥନ ଦକ୍ଷତା ଜାଣି ହୁଏ। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶିକ୍ଷାର୍ଥୀକୁ ଗୋଟିଏ ଅନୁଚ୍ଛେଦ ପଢ଼ିବାକୁ କହିଲେ, ମାନେ ପଢ଼ିବାକୁ କହିছে ଯେହେତୁ ଦିଆଯାଇଛି, ଯେହେତୁ ରିଡ଼ିଂ ଦିଆଯାଇଛି, ତ କେଉଁ ଦକ୍ଷତା ବିଷୟରେ ଜାଣିହେବ, କେଉଁ ସ୍କିଲ୍ ଏଠାରେ ଆସିଯିବ? ତ ଯେହେତୁ ପଢ଼ିବାକୁ ଦିଆଯାଇଛି, ଆସିଯିବ ଅପସନ୍ସ ବି ପଠନ। ଯେହେତୁ ଶିକ୍ଷାର୍ଥୀ ଗୋଟିଏ ଅନୁଚ୍ଛେଦ ପଢ଼ୁଛି, ତ ଅନୁଚ୍ଛେଦ ପଢ଼ିବା ଦ୍ୱାରା ତାର ପଠନ ଦକ୍ଷତା ବିଷୟରେ ଆମେ ଜାଣିପାରିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶିକ୍ଷାର୍ଥୀକୁ ହସ୍ତାକ୍ଷର ଲେଖିବାକୁ କହିଲେ ତାର କେଉଁ ଦକ୍ଷତା ଜାଣି ହୁଏ? ସେ ହସ୍ତାକ୍ଷର ଲେଖୁଛି ମାନେ କ'ଣ? ତାର ଲିଖନ ଦକ୍ଷତା ବିଷୟରେ ଆମେ ଜାଣିପାରିବା। ନେକ୍ସଟ ହେଉଛି, ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର କେଉଁ ଉପଲବ୍ଧି ଜାଣି ହୁଏ? ଗଠନମୂଳକ ପରୀକ୍ଷା ଦିଆଯାଇଛି ପଠନ, ଶିକ୍ଷଣ, କଥନ, ଶ୍ରବଣ। ତ ଏଇଟା ହେବ ନାହିଁ ଆମର ଶ୍ରବଣ, କଥନ, ପଠନ ଏଇ ଦକ୍ଷତା ଗୁଡ଼ିକ ହେବ ନାହିଁ। ତ କେଉଁ ଉପଲବ୍ଧି ବିଷୟରେ ଜାଣି ହୁଏ ପଚାରିଛି, ତ ସେଇଟା ଆସିବ କ'ଣ ଆମର ଶିକ୍ଷଣ ଉପଲବ୍ଧି ବିଷୟରେ ଜାଣି ହେବ। ଗଠନମୂଳକ ପରୀକ୍ଷାରୁ ଯେହେତୁ ପିଲାମାନେ କେତେ ଶିଖିଲେ ତାହା ହିଁ ଆମର ଗଠନମୂଳକ ପରୀକ୍ଷା, ତ ସେଇଟା ଆସିବ କ'ଣ ଆମର ଶିକ୍ଷଣ ଉପଲବ୍ଧି ବିଷୟରେ ଜାଣି ହେବ। ତାପରେ ନେକ୍ସଟ ହେଉଛି, ମାତୃଭାଷା ଶିକ୍ଷଣରୁ ଶିକ୍ଷାର୍ଥୀର କେଉଁ ଗୁଣର ବିକାଶ ହୁଏ ନାହିଁ? ତ ଏଇଠାରେ ଆମକୁ ନେଗେଟିଭରେ କ୍ୱେଶ୍ଚନ୍ସ ଆସିଛି, ମାନେ କ'ଣ କହିଛି କି ମାତୃଭାଷା ଶିକ୍ଷଣରୁ ଶିକ୍ଷାର୍ଥୀର କେଉଁ ଗୁଣର ବିକାଶ ହୁଏ ନାହିଁ? ତ ପ୍ରଥମେ ଆମେ ଦେଖିବା ଅପସନ୍ସ ଗୁଡ଼ାକ କି ମାତୃଭାଷା ଶିକ୍ଷଣରୁ ଶିକ୍ଷାର୍ଥୀର କେଉଁ ଗୁଣର ବିକାଶ ହୋଇଥାଏ। ତ ଅପସନ୍ସ ଗୁଡ଼ାକ ରହିଛି ଭାବ ବ୍ୟକ୍ତ କରିବା, ଏଇଟା ଆମର ମାତୃଭାଷାରୁ ବା ମାତୃଭାଷା ଶିକ୍ଷଣରୁ ଶିକ୍ଷାର୍ଥୀର ଗୁଣର ବିକାଶ ହୋଇଥାଏ। ଭାବ ବ୍ୟକ୍ତ କରିବା, ଭାଷାର ନିୟମକୁ ମାନିବା, ତଥ୍ୟକୁ ମନେ ରଖିବା, ଏହିସବୁ ଗୁଡ଼ାକ ଆମର ମାତୃଭାଷା ଶିକ୍ଷଣ ସହ ସମ୍ପର୍କିତ। କିନ୍ତୁ ହିସାବପତ୍ର କରିବା ଏଇଟା ଆମର ମ୍ୟାଥମେଟିକ୍ସରେ ଆସିଯାଉଛି। ତ ଅପସନ୍ ସେଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ହିସାବପତ୍ର କରିବା ଏଇଟା ଆମର ମାତୃଭାଷା ଶିକ୍ଷଣରୁ ଶିକ୍ଷାର୍ଥୀର ଗୁଣରେ ବିକାଶ ହୁଏ ନାହିଁ। ବାକି ଭାଷାର ନିୟମ ମାନି ଚଲିବା, ତଥ୍ୟକୁ ମନେ ରଖିବା, ଭାବବ୍ୟକ୍ତ କରିବା, ଏହିସବୁ ଗୁଡ଼ାକ ଆମର ମାତୃଭାଷା ଶିକ୍ଷଣ ସହ ସମ୍ପର୍କିତ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍।
ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, ମୂଲ୍ୟାୟନ ଶିକ୍ଷାର୍ଥୀର କେଉଁ ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ? ମୂଲ୍ୟାୟନ ଶିକ୍ଷାର୍ଥୀର କେଉଁ ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ? ଏଇଠାରେ ପାଠ୍ୟକ୍ରମ, ଜ୍ଞାନ, ଅବବୋଧନ, ଅଭିବ୍ୟକ୍ତି। ତ ଏଇଠାରେ ଆମର ଅପସନ୍ ଆସିଯିବ କରେକ୍ଟ ଆନ୍ସର୍ ପାଠ୍ୟକ୍ରମ। ନେକ୍ସଟ ହେଉଛି, କେଉଁ ଜାତୀୟ ପାଠ୍ୟକ୍ରମ ଆଧାରରେ ଆମର ପାଠ୍ୟପୁସ୍ତକ ଗୁଡ଼ିକ ପ୍ରସ୍ତୁତ ହେଉଛି? ଆମର ଯେଉଁ କ'ଣ ପଚାରିଛି କ୍ୱେଶ୍ଚିନ୍ସ, ଆମର ଯେଉଁ ପାଠ୍ୟପୁସ୍ତକ ଗୁଡ଼ିକ ପ୍ରସ୍ତୁତ ହେଉଛି, ତ ସେଇଟା କେଉଁ ଜାତୀୟ ପାଠ୍ୟକ୍ରମ ଆଧାରରେ ପ୍ରସ୍ତୁତ କରାଯାଉଛି ବୋଲି ପଚାରୁଛି। ଦେଖନ୍ତୁ, ଏଇଠାରେ ଆମେ ଜାଣିଛେ ଯେ ଆମର ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର 2005 ବା 2005 ହେଉଛି, ତ ଏଇ ହିସାବରେ ଆମର ପାଠ୍ୟପୁସ୍ତକ ଗୁଡ଼ିକ ପ୍ରସ୍ତୁତ ହୋଇଛି। ତ ଏଇଠାରେ ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ହେଉଛି, ମୂଲ୍ୟାୟନରୁ ଶିକ୍ଷକ ନିଜର କ'ଣ ଆକଳନ କରନ୍ତି? ନିଜର ସଫଳତା, ନିଜର ବିଫଳତା, ଶିକ୍ଷାର୍ଥୀର ସଫଳତା, ଶିକ୍ଷାର୍ଥୀର ବିଫଳତା। ତ ମୂଲ୍ୟାୟନରୁ ଶିକ୍ଷକ କ'ଣ ଆକଳନ କରନ୍ତି? ତ ଦେଖନ୍ତୁ, ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଶିକ୍ଷାର୍ଥୀ ସବୁବେଳେ ଶିକ୍ଷାର୍ଥୀର ସଫଳତା ବିଷୟରେ ଆକଳନ କରିଥାନ୍ତି ମୂଲ୍ୟାୟନରୁ। ଠିକ୍ ଅଛି, ତ ସି is correct answer. ତାପରେ ନେକ୍ସଟ ହେଉଛି, ସାକ୍ଷାତକାର ବେଳେ ପରୀକ୍ଷାର୍ଥୀମାନେ ଡରିଯାଆନ୍ତି, ଏଥିପାଇଁ ଆମେ କିପରି ସତର୍କ ହେବା? ଯେତେବେଳେ ସାକ୍ଷାତକାର ହୁଏ, ତ ପରୀକ୍ଷାର୍ଥୀମାନେ ସେହି ସମୟରେ ଡରି ଯାଇଥାନ୍ତି, ତ ଆମେ ତାକୁ କ'ଣ କଲେ ସେମାନେ ସତର୍କ ହେବେ ବା ସେମାନେ ଡରିବେ ନାହିଁ? ତ ଏଇଠାରେ ଅପସନ୍ସ ଗୁଡ଼ାକ ରହୁଛି, ପିଲାମାନଙ୍କୁ ପଢ଼ିବାର ସୁଯୋଗ ଦେବା। ପଢ଼ିବାର ଯେହେତୁ ସୁଯୋଗ ଦେବା, ତ ସେଇଟା ଆମର କ'ଣ ପଠନ ଦକ୍ଷତାର ବିକାଶ ହେବ, ତ ଏଇଟାରେ ଆମର ଆନ୍ସର୍ ହେବ ନାହିଁ। ବିରେ ଦେଇଛି ଦେଖନ୍ତୁ, ପିଲାମାନଙ୍କୁ ନିୟମିତ ମୌଖିକ ପରୀକ୍ଷା କରାଇବା, ପିଲାଙ୍କୁ ପ୍ରେରଣା ଦେବା, କାହାକୁ ନ ଡରିବା ପାଇଁ ପରାମର୍ଶ ଦେବା। ତ ଯେଉଁ ଅପସନ୍ସ ଗୁଡ଼ାକ ରହୁଛି, ଏଇ ଅପସନ୍ସ ଗୁଡ଼ାକ ମଧ୍ୟରୁ ଆମେ କେଉଁ ଷ୍ଟେଟମେଣ୍ଟଟା ଆମ ପାଇଁ ମାନେ କେଉଁ ଷ୍ଟେଟମେଣ୍ଟଟା ଠିକ୍ ହେବ କି ପରୀକ୍ଷାର୍ଥୀ ଯେତେବେଳେ ସାକ୍ଷାତକାର ବେଳେ ପରୀକ୍ଷାର୍ଥୀମାନେ ଡରିଯାଆନ୍ତି, ତ କେଉଁ ଷ୍ଟେଟମେଣ୍ଟଟା ଠିକ୍ ହେବ, କେଉଁ ଷ୍ଟେଟମେଣ୍ଟ ଆମକୁ ମାନି ଚଲିବାକୁ ପଡ଼ିବ ଯାହା? ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ଯେହେତୁ ବି ରହୁଛି, ପିଲାଙ୍କୁ ନିୟମିତ ମୌଖିକ ପରୀକ୍ଷା କରାଇବା। ପିଲାଙ୍କୁ ଯଦି ବାରମ୍ବାର ଯଦି ପ୍ରତିଦିନ ଆମେ ମୌଖିକ ପରୀକ୍ଷା କରାଇବା, ତାହେଲେ ପିଲାମାନେ ଯେତେବେଳେ ସାକ୍ଷାତକାର କରାଯିବ, ସେଇ ପିଲାମାନେ ବା ପରୀକ୍ଷାର୍ଥୀମାନେ ସେତେବେଳେ ଆଉ ଡରିବେ ନାହିଁ। ତ ସେଇ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ କି ପ୍ରତିଦିନ ପିଲାମାନଙ୍କୁ ମୌଖିକ ପରୀକ୍ଷା କରାଇବା। ଠିକ୍ ଅଛି, ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଉଛି, ଗୋଟିଏ ପ୍ରଥମ ଶ୍ରେଣୀ ପିଲାର ଭାଷା ପରୀକ୍ଷଣରେ ମୌଖିକ ଉପରେ ଶତକଡ଼ା କେତେ ଗୁରୁତ୍ୱ ରହେ? ଦେଖନ୍ତୁ, ଯେହେତୁ ସେ ପ୍ରଥମ ଶ୍ରେଣୀର ପିଲା ଅଟେ, ତ ଭାଷା ପରୀକ୍ଷଣରେ ମୌଖିକ ଉପରେ ତା'ର ଆମେ ଶତକଡ଼ା 50 ଗୁରୁତ୍ୱ ଦେଇଥାନ୍ତି। ଠିକ୍ ଅଛି, ତା'ର ଲିଖନରେ 50 ଥାଏ ଆଉ ତା'ର ମୌଖିକରେ ଶତକଡ଼ା 50 ଥାଏ। ଠିକ୍ ଅଛି, ତ ଏଇଟା ପ୍ରଥମ ଶ୍ରେଣୀର ପିଲା ପାଇଁ କୁହାଯାଇଛି। ତ ପ୍ରଥମ ଶ୍ରେଣୀର ପିଲାରେ ମୌଖିକ ଉପରେ ଆମେ ତାକୁ ଶତକଡ଼ା 50 ଗୁରୁତ୍ୱ ଦେଇଥାନ୍ତି। ଠିକ୍ ଅଛି, ଏଇଟା ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ପ୍ରୟୋଗମୂଳକ, ବସ୍ତୁନିଷ୍ଠ ଉତ୍ତରମୂଳକ। ତ କ'ଣ କୁହାଯାଇଛି କି ବିକଳ୍ପ ଉତ୍ତର ଦିଆଯାଏ ନାହିଁ କୁହାଯାଇଛି। ତ ଏଇଠାରେ ଯାହାକି ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ ଆସିଯିବ, D correct answer. Next question ହେଉଛି, ଟେଲିଭିଜନରେ ପରିବାର ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଉଛି, ଏହା କେଉଁ ପ୍ରକାରର ପରୀକ୍ଷଣ? ତ ଟେଲିଭିଜନରେ ପରିବାର ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଉଛି, ତ ଏଇଟା କେଉଁ ପ୍ରକାର ପରୀକ୍ଷଣ କୁହାଯାଉଛି? ପ୍ରବୀଣତା, ଉପଲବ୍ଧି, ପୋର୍ଟଫୋଲିଓ, ସମନ୍ୱୟ ଦକ୍ଷତା ପରୀକ୍ଷଣ। ଯେହେତୁ ଟେଲିଭିଜନରେ ପରିବାର ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଉଛି, ସେଇଟା ଆସିବ କ'ଣ ଆମର ପ୍ରବୀଣତା ପରୀକ୍ଷଣ। ତାପରେ ନେକ୍ସଟ ହେଉଛି, ଏକକ ପରୀକ୍ଷଣରୁ କ'ଣ ଜାଣି ହୁଏ? ଶିକ୍ଷାର୍ଥୀର ଅଭିଜ୍ଞତା, ଶିକ୍ଷାର୍ଥୀର ଅନଭିଜ୍ଞତା, ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି, ସାମଗ୍ରିକ ଭାବରେ ଦକ୍ଷତାର ବୃଦ୍ଧି। ଏକକ ପରୀକ୍ଷଣରୁ କ'ଣ ଜାଣି ହୁଏ ଶିକ୍ଷାର୍ଥୀର? ତ ଏକକ ପରୀକ୍ଷଣ ଆମେ କାହିଁକି କରିଥାନ୍ତି? କାହିଁକି ନା ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି ପାଇଁ ଏକକ ପରୀକ୍ଷଣ କରାଯାଏ ବା ଏକକ ପରୀକ୍ଷଣରୁ କ'ଣ ଜାଣି ହୁଏ କି ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣର ଦକ୍ଷତା ବା ଶିକ୍ଷଣର ଦକ୍ଷତାର ବୃଦ୍ଧି କେତେ ହେଉଛି, ସେଇଟା ଏକକ ପରୀକ୍ଷଣରୁ ଆମେ ଜାଣିଥାନ୍ତି। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଲା, ବର୍ଷକୁ ମାତ୍ର ଦୁଇଟି ପରୀକ୍ଷା ନ କରି ଏକାଧିକ ପରୀକ୍ଷା କଲେ କ'ଣ ଲାଭ ହୁଏ? ତ ଆମେ ଯଦି ବର୍ଷକରୁ ଦୁଇଟା ପରୀକ୍ଷା ନ କରି ଏକାଧିକ ଯଦି ପରୀକ୍ଷା କରିବା, ତାହେଲେ ଲାଭ କ'ଣ ହେବ? ତ ଖର୍ଚ୍ଚ କମ୍ ହୋଇ ନ ହୋଇ ଅଧିକ ହୁଏ, ଏଇଟା ତ ହେବ ନାହିଁ। ଦେଖନ୍ତୁ, ବିରେ ଦେଇଛି ସମୟ ଅଧିକ ନଷ୍ଟ ହୁଏ, ସିରେ ଦେଇଛି ଶିକ୍ଷାର୍ଥୀ ଉପରେ ମାନସିକ ଚାପ କମ୍ ହୁଏ, ଶିକ୍ଷାର୍ଥୀର ପସନ୍ଦ ମୁତାବକ ହୁଏ। ଯଦି ଆମେ ବର୍ଷକୁ ଦୁଇଟା ପରୀକ୍ଷା ନ କରି ଯଦି ଆମେ ଏକାଧିକ ପରୀକ୍ଷା କରିବା, ତାହେଲେ ଶିକ୍ଷାର୍ଥୀର କ'ଣ ଲାଭ ହେବ? ତ ସେ କ'ଣ ହେବ? ଶିକ୍ଷାର୍ଥୀ ଉପରେ ମାନସିକ ଚାପ କମ୍ ହେବ। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଉଛି, ନିମ୍ନଗାମୀ ଜଳସ୍ରୋତକୁ କେହି ଅଟକାଇ ପାରିବେ ନାହିଁ, ସରଳ ଭାଷାରେ ବୁଝାଇ ଲେଖ। ଏହା କି ପ୍ରକାରର ପ୍ରଶ୍ନ? କ'ଣ ପଚାରିଛି କି ନିମ୍ନଗାମୀ ଜଳସ୍ରୋତକୁ କେହି ଅଟକାଇ ପାରିବେ ନାହିଁ। ତ ଯେଉଁ ଲାଇନ୍ଟା ରହିଛି, ଏଇ ଲାଇନ୍କୁ ଆମେ ସରଳ ଭାଷାରେ ଲେଖିବା ବା ସରଳ ଭାଷାରେ ବୁଝାଇ ଲେଖିବାକୁ କହିବା। ତ ଏହା କେଉଁ ପ୍ରକାରର ପ୍ରଶ୍ନ ହେବ? ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ ଉତ୍ତରମୂଳକ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଏଇଟା ହେବ ଆମର କ'ଣ? ଯାହାକି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଏଇଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଉଛି, ମେଳକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର କେଉଁ ଦକ୍ଷତା ଜାଣିପାରିବା ବା କେଉଁ ଦକ୍ଷତା ପରୀକ୍ଷା କରିପାରିବା? ଜ୍ଞାନ, ଅବବୋଧନ, ବସ୍ତୁନିଷ୍ଠତା, କୌଶଳ। ତ ମେଳକ ଆମର ଯେଉଁ ମ୍ୟାଚିଂ ଟେଷ୍ଟ ରହୁଛି, ଆମେ ଯେଉଁ କ ସ୍ତମ୍ଭ, ଖ ସ୍ତମ୍ଭ, କ ସ୍ତମ୍ଭ ସହିତ ଆମେ ଖ ସ୍ତମ୍ଭକୁ ଯେଉଁ ମ୍ୟାଚ୍ କରିଥାନ୍ତି, ତ ସେଇ ମ୍ୟାଚ୍ କରିବା ଦ୍ୱାରା କେଉଁ ଦକ୍ଷତାର ପରୀକ୍ଷା ହୋଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଏଠାରେ ଜ୍ଞାନ ଦେଇଛି, ଅବବୋଧନ ଦେଇଛି। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍, ଅବବୋଧନ। ମାନେ ପିଲା କେତେ ବୁଝିଛି, ଆମେ ସେଇଟା ଜାଣିପାରିବା। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଉଛି, ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର। ଏହା କି ପ୍ରକାରର ପ୍ରଶ୍ନ? ଯେ ଯେତେବେଳେ ଆମକୁ ମାନେ ଯେହେତୁ ଆମକୁ ଚାରିଟା ଅପସନ୍ସ ଦେଇଥାଏ ଆଉ ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କରିବା ପାଇଁ କୁହାଯାଇଥାଏ, ତ ସେଇଟା କେଉଁ ଟାଇପ୍ର ପ୍ରଶ୍ନ ବୋଲି ପଚାରୁଛି। ବର୍ଗୀକରଣ, ସତ୍ୟାସତ୍ୟ, ଉତ୍ତର ମନୋନୟନ, ମେଳକ। ତ ମ୍ୟାଚିଂ ହେବ ନାହିଁ। ତ ମ୍ୟାଚିଂର ଆମର କ ସ୍ତମ୍ଭ, ଖ ସ୍ତମ୍ଭ, କ ସ୍ତମ୍ଭ ସହିତ ଆମେ ଖ ସ୍ତମ୍ଭକୁ ମ୍ୟାଚ୍ କରିଥାଉ, ତ ମ୍ୟାଚିଂ ହେବ ନାହିଁ। ସତ୍ୟାସତ୍ୟ ହେବ ନାହିଁ। ସତ୍ୟାସତ୍ୟ ଆମର ଯେଉଁ ପ୍ରମାଣ କର, ସେଇଟା ହେବ ନାହିଁ। ଉତ୍ତର ମନୋନୟନ ମଧ୍ୟ ହେବ ନାହିଁ। ସେଇଟା କ'ଣ ହେବ? ବର୍ଗୀକରଣ। ଆମେ ତାକୁ ଅଲଗା ଅଲଗା କରି ବା ପୃଥକ କରିକି ଆମେ ଲେଖିଥାନ୍ତି, ତ ସେଥିପାଇଁ ହେବ କ'ଣ? ବର୍ଗୀକରଣ। ତାପରେ ନେକ୍ସଟ ହେଉଛି, ଧନ ଶବ୍ଦରୁ ଇନ୍ ପ୍ରତ୍ୟୟ କଲେ ଧନୀ ହୁଏ। ଦେଖନ୍ତୁ, ଧନ ଶବ୍ଦରୁ ଆମେ ଯେତେବେଳେ ଇନ୍ ପ୍ରତ୍ୟୟ ଯୋଗ କରୁଛେ, ସେଇଟା ଆସିଯାଉଛି କ'ଣ? ଧନୀ। ସେହିପରି ଗୁଣ ଶବ୍ଦରେ ଇନ୍ ପ୍ରତ୍ୟୟ ମାନେ ପ୍ରତ୍ୟୟ କଲେ କ'ଣ ହେବ? ଏହା କି ପ୍ରକାରର ପ୍ରଶ୍ନ? ମେଳକ, ମେଳକ ହେବନି, ମ୍ୟାଚିଂ ଆମକୁ ଦିଆଯାଏ ନାହିଁ। ମନୋନୟନ, ଦୃଷ୍ଟାନ୍ତମୂଳକ, ପୁନଃ ସଜ୍ଜୀକରଣ। ପୁନଃ ସଜ୍ଜୀକରଣ ମଧ୍ୟ ହେବନି, ଯେହେତୁ ଆମକୁ ଗୋଟିଏ ଅପସନ୍ସ ଅଲରେଡ଼ି ଦେଇଛି କି ଧନ ଶବ୍ଦରୁ ଇନ୍ ପ୍ରତ୍ୟୟ କଲେ ଧନୀ ହୁଏ। ଆମକୁ ପ୍ରଥମରୁ ଗୋଟେ ଦିଆଯାଇଛି କି ମାନେ ଏଇ ଟାଇପ୍ର କଲେ ଏଇ ଟାଇପ୍ର ହେବ। ଆଉ ଆମକୁ ଆଉ ଗୋଟିଏ ଏକ୍ଜାମ୍ପଲ୍, ଗୋଟେ ପ୍ରଥମେ ଏକ୍ଜାମ୍ପଲ୍ ଦିଆଯାଇଛି, ସେଇ ଏକ୍ଜାମ୍ପଲ୍କୁ ଦେଖିକି ଆମେ କ୍ୱେଶ୍ଚନ୍ସର ଆନ୍ସର୍ସ ବାହାର କରିବା। ତ ସେଇଟା କେଉଁ ଟାଇପ୍ର ପ୍ରଶ୍ନ ବୋଲି ପଚାରୁଛି। ସେଇଟା କ'ଣ ହେବ? ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଠିକ୍ ଅଛି। ଯେହେତୁ ଆମକୁ ଗୋଟିଏ ଦେଇଛି, ତାକୁ ଦେଖିକି ଆମେ ନେକ୍ସଟ କ୍ୱେଶ୍ଚନ୍ସ ଆନ୍ସର୍ସ କରିବା, ସେଇଟା ହେଉଛି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ତାପରେ ନେକ୍ସଟ ହେଉଛି, ମୂଲ୍ୟାୟନରୁ ପିଲାର ବା ମୂଲ୍ୟାୟନରୁ ଦୁର୍ବଳ ପିଲା ଚିହ୍ନଟ କରିବା ପରେ ଶିକ୍ଷକ କ'ଣ କରିବେ? ଯେତେବେଳେ ମୂଲ୍ୟାୟନ କରିଥାନ୍ତି, ତ ମୂଲ୍ୟାୟନ ସମୟରେ ଯେତେବେଳେ ଶିକ୍ଷକ ଦୁର୍ବଳ ପିଲା ଚିହ୍ନଟ କରୁଛନ୍ତି, ତାପରେ ଶିକ୍ଷକଙ୍କର ଦାୟିତ୍ୱ କ'ଣ, କ'ଣ କରିବା କଥା? ତ ଏରେ ରହିଛି ଅଭିଭାବକଙ୍କୁ ଜଣାଇବେ। ଦେଖନ୍ତୁ, ଅଭିଭାବକଙ୍କୁ ଜଣାଇଲେ କିଛି ଲାଭ ହେବ ନାହିଁ, ତ ଏଇଟା ଅପସନ୍ସ ହେବ ନାହିଁ। ପ୍ରଗତି ପତ୍ରରେ ଲେଖିବେ, ପ୍ରତିକାରମୂଳକ ବ୍ୟବସ୍ଥା କରିବେ, ପିଲାଙ୍କୁ ଉପଦେଶ ଦେବେ। ପିଲାଙ୍କୁ ଉପଦେଶ ଦେଲେ ମଧ୍ୟ କୌଣସି ଲାଭ ହେବ ନାହିଁ। ତ ପ୍ରଗତି ପତ୍ରରେ ଲେଖିଲେ ମଧ୍ୟ କୌଣସି ପ୍ରଫିଟ୍ ମିଳିବ ନାହିଁ। ତ ଯେତେବେଳେ ବି ଶିକ୍ଷକ ମୂଲ୍ୟାୟନରୁ ଦୁର୍ବଳ ପିଲା ଚିହ୍ନଟ କରୁଛନ୍ତି, କ'ଣ କରିବା କଥା? ଶିକ୍ଷକ ପ୍ରତିକାରମୂଳକ ବ୍ୟବସ୍ଥା କରିବା କଥା। ଠିକ୍ ଅଛି। ତ ଅପସନ୍ସ ଏଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ମାନେ କେଉଁ ଟାଇପ୍ର ପଢ଼ାଇଲେ, କିପରି କଲେ ଯେଉଁ ଦୁର୍ବଳ ପିଲା ରହୁଛନ୍ତି, ସେମାନେ ସଠିକ୍ ଭାବରେ ସବୁ କିଛି ବୁଝିପାରିବେ, ଆଗକୁ ସେମାନଙ୍କର ଲାଭ ହେବ। ଆଗ ଯେଉଁ ଦୁର୍ବଳ ପିଲା ରହିଛନ୍ତି, ସେମାନେ ଆଗକୁ ଲେଖିପାରିବେ, ପଢ଼ିପାରିବେ, ସେମାନେ ସବୁକିଛି ଭଲ ଭାବରେ ବୁଝିପାରିବେ, ତା'ର ପ୍ରତିକାରମୂଳକ ବ୍ୟବସ୍ଥା କରିବା କଥା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶିଶୁ ନୂତନ ଶବ୍ଦ କେଉଁ କ୍ରମାନ୍ୱୟରେ ଶିଖେ? ଯାହାକି 2012 OTT ଏକ୍ଜାମ୍ରେ ଆସିଥିଲା କ୍ୱେଶ୍ଚନ୍ସ। ତ ଶିକ୍ଷା କ'ଣ କହିଛି ଆମର? ଶିଶୁ ନୂତନ ଶବ୍ଦ କେଉଁ କ୍ରମାନ୍ୱୟରେ ଶିଖେ? ଏ ରହିଛି ଚିହ୍ନଟୀକରଣ, ଅନୁକରଣ, ଭାବ ଉପଲବ୍ଧି, ପୁନଃ ପ୍ରୟୋଗ। ବିରେ ରହିଛି ଅନୁକରଣ, ପୁନଃ ପ୍ରୟୋଗ, ଚିହ୍ନଟୀକରଣ, ଭାବ ଉପଲବ୍ଧି। ସି ରହିଛି ପୁନଃ ପ୍ରୟୋଗ, ଅନୁକରଣ, ଭାବ ଉପଲବ୍ଧି, ଚିହ୍ନଟୀକରଣ। ଡି ରହିଛି ଭାବ ଉପଲବ୍ଧି, ଚିହ୍ନଟୀକରଣ, ଅନୁକରଣ, ପୁନଃ ପ୍ରୟୋଗ। ତ ଶିଶୁଟି କେଉଁ କ୍ରମାନ୍ୱୟରେ ନୂତନ ଶବ୍ଦ ଶିଖିଥାଏ? ତ ଦେଖନ୍ତୁ, ପ୍ରଥମେ ଶିଶୁଟି ଚିହ୍ନିଥାଏ। ଦେଖନ୍ତୁ, ଅପସନ୍ ସିରେ ରହିଛି ଚିହ୍ନଟୀକରଣ। ତାପରେ ସେ କ'ଣ କରିଥାଏ? ଯାହା ଚିହ୍ନିଥାଏ ତାକୁ ଅନୁକରଣ କରିଥାଏ। ତାପରେ ସେ ଭାବ ଉପଲବ୍ଧି କରିଥାଏ। ଲାଷ୍ଟ ସେ ପୁନଃ ପ୍ରୟୋଗ କରିଥାଏ। ଲାଷ୍ଟ ଆସିବ ପ୍ରୟୋଗ। ପ୍ରଥମେ ସେ ଚିହ୍ନିବ ଆଉ ତାର ଲାଷ୍ଟ ସେ ପ୍ରୟୋଗ କରିବ। ଠିକ୍ ଅଛି। ତ ଚିହ୍ନଟୀକରଣ, ଅନୁକରଣ, ତାକୁ ଅନୁକରଣ କରିବ, ତାପରେ ଭାବ ଉପଲବ୍ଧି ଆସିଯିବ, ଲାଷ୍ଟ ଆମର ପୁନଃ ପ୍ରୟୋଗ କରିବ। ତ ଅପସନ୍ ସେଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନ ବର୍ଣ୍ଣିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ବହି ଧରି ସୂତ୍ରଗୁଡ଼ିକୁ ବୁଝାଇବା, ପିଲା ଏ ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବା, ଉଦାହରଣ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ପ୍ରଥମେ ଶିକ୍ଷକ ସୂତ୍ର କହିବେ ଓ ପରେ ବିବିଧ ଉଦାହରଣ ଦେଇ ବୁଝାଇବେ। ତ ଯେତେବେଳେ ବ୍ୟାକରଣ ପଢ଼ାଉଛନ୍ତି ବା ବ୍ୟାକରଣ ଆମେ ଯେତେବେଳେ ପଢ଼ିଥାନ୍ତି, ତ ବ୍ୟାକରଣ ପଢ଼ାଇବା ପାଇଁ କେଉଁ ପ୍ରଣାଳୀ ଆମକୁ ଅବଲମ୍ବନ କରିବାକୁ ପଡ଼ିବ ବା କେଉଁ ପ୍ରଣାଳୀଟି ସର୍ବୋତ୍ତମ ବୋଲି କୁହାଯାଇଛି? ତ ଏଇଠାରେ ପ୍ରଥମେ ଉଦାହରଣ ଦିଆଯିବ, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ଠିକ୍ ଅଛି, ତ ଉଦାହରଣ ଆଉ ବିଶ୍ଳେଷଣକୁ ନେଇ ଆମେ ଲାଷ୍ଟରେ ସୂତ୍ରରେ ଉପନୀତ ହେବା। ଏଇଟା ହେଉଛି ଆମର ବ୍ୟାକରଣ ପଢ଼ାଇବାର ସବୁଠାରୁ ବେଷ୍ଟ ମେଥଡ଼। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସୃଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ? ତ ସୃଜନାତ୍ମକ ବା ଆମର ଯେଉଁ କ୍ରିଏଟିଭ୍ ରାଇଟିଂ ରହୁଛି, କ୍ରିଏଟିଭ୍ ରାଇଟିଂ ବା ସୃଜନାତ୍ମକ ଲିଖନ କ'ଣ? ମାନେ କିଛି ଗୋଟେ ଟପିକ୍ ଦିଆଯାଇଥିବ, କିଛି ଗୋଟେ ଗଳ୍ପ ମାନେ ପିକ୍ଚର ଦିଆଯାଇଥିବ, ତାକୁ ଦେଖିକି ଆମେ ନିଜର ଆଇଡ଼ିଆ ଲଗାଇକି କିଛି ଗଳ୍ପ ଲେଖିବା, କିଛି କବିତା ଲେଖିବା, ସେଇଟା ହେଉଛି ଆମର କ'ଣ? ସୃଜନାତ୍ମକ ଲିଖନ। ତ ଯେଉଁ ଚାରିଟା ଅପସନ୍ସ ଦେଇଛି, ଚାରିଟା ଅପସନ୍ସରୁ କେଉଁଟି ସୃଜନାତ୍ମକ ଲିଖନ ଦୃଷ୍ଟିରୁ ଭିନ୍ନ ବୋଲି କୁହାଯାଇଛି? ଯାହାକି 2013 ଫାର୍ଷ୍ଟରେ ଆପଣଙ୍କର ଏଇ କ୍ୱେଶ୍ଚନ୍ସଟା ଆସିଥିଲା। ଏ ରହିଛି ଚିତ୍ର ଦେଖି ଗପ ଲେଖିବା। ଯେହେତୁ ଗୋଟେ ଚିତ୍ର ଦେଇଛି, ସେଇ ଚିତ୍ରକୁ ଦେଖି ଆମେ ଗପ ଷ୍ଟୋରି ଲେଖୁଛି, ତ ସେଇଟା ଆସିଯିବ କ'ଣ ଆମର ସୃଜନାତ୍ମକ ଲିଖନ। ଅନୁଚ୍ଛେଦ ପଢ଼ି ସଂକ୍ଷେପରେ ଗୋଟିଏ ଧାଡ଼ି ପ୍ରଶ୍ନର ଉତ୍ତର ଦେବା, କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ଏଇଟା ମଧ୍ୟ ଆମର ସୃଜନାତ୍ମକ ଲିଖନ, ଆମର କ୍ରିଏଟିଭ୍ ରାଇଟିଂ। ବା ଆମେ କିଛି ଶବ୍ଦ ଆମକୁ ଦିଆଯାଇଛି, ଶବ୍ଦକୁ ନେଇ ଆମେ ଗୋଟେ ଅନୁଚ୍ଛେଦ ଲେଖୁଛେ ନିଜର ଆଇଡ଼ିଆ ଲଗାଇକି, ତ ସେଇଟା ଆସିବ ଆମର କ୍ରିଏଟିଭ୍ ରାଇଟିଂ। କୌଣସି ଏକ ନାମକରଣକୁ ନେଇ ଗଳ୍ପ ବା କବିତା ଲେଖିବା, ଏଇଟା ମଧ୍ୟ ଆମର କ୍ରିଏଟିଭ୍ ରାଇଟିଂ। ଦେଖନ୍ତୁ, ଅପସନ୍ସ ବି ଯେଉଁ ଦେଇଛି, ଅନୁଚ୍ଛେଦକୁ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା। ସେ ଅନୁଚ୍ଛେଦକୁ ପଢ଼ୁଛି ଆଉ ତାପରେ ସେ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ରହୁଛି ଅନୁଚ୍ଛେଦର, ସେଇ କ୍ୱେଶ୍ଚନ୍ସର ସେ ଆନ୍ସର୍ସ ଦେଉଛି। ତ ଏଇଟା ଆମର କ୍ରିଏଟିଭ୍ ରାଇଟିଂ ସହ ସମ୍ପର୍କିତ ନୁହଁ। ବାକି ଚିତ୍ର ଦେଖି ଗପ ଲେଖିବା, ମାନେ କେତୋଟି ଶବ୍ଦ ଦେଇଛି, ଶବ୍ଦକୁ ନେଇ ଆମେ ଅନୁଚ୍ଛେଦ ଲେଖିବା, ଗୋଟେ ନାମକରଣ ଦେଇଛି, ସେ ନାମକୁ ନେଇ ଗଳ୍ପ କିମ୍ବା କବିତା ଲେଖିବା, ସେଇ ସବୁ ଗୁଡ଼ାକ ହେଉଛି ଆମର କ'ଣ? କ୍ରିଏଟିଭ୍ ରାଇଟିଂ ବା ସୃଜନାତ୍ମକ ଲିଖନ। ତ ଏଇଠାରେ ଆମର ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଉଛି, ବିଦ୍ୟାଳୟରେ ପ୍ରାଚୀର ପତ୍ର ବା ୱାଲ୍ ମ୍ୟାଗାଜିନ୍ ପ୍ରକାଶ କରାଇବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ହୋଇଥାଏ? ବିଦ୍ୟାଳୟରେ ଯେଉଁ ଆମର ୱାଲ୍ ମ୍ୟାଗାଜିନ୍ ପ୍ରକାଶ କରାଯାଉଛି, ତ ବିଦ୍ୟାର୍ଥୀମାନଙ୍କର ଲାଭ କ'ଣ ହୋଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଲିଖନ ଦକ୍ଷତା ବୃଦ୍ଧି ପାଇବ, ବର୍ଣ୍ଣଶୁଦ୍ଧି ଦୂରୀଭୂତ ହେବ, ସୃଜନାତ୍ମକ ଦିଗଟି ବିକଶିତ ହେବ, ବିଦ୍ୟାର୍ଥୀମାନେ ବିଦ୍ୟାନୁରାଗୀ ହେବେ। ଆମେ ବିଦ୍ୟାଳୟମାନଙ୍କରେ କାହିଁକି ୱାଲ୍ ମ୍ୟାଗାଜିନ୍ କରିଥାନ୍ତି ବା ୱାଲ୍ ମ୍ୟାଗାଜିନ୍ କାହିଁକି ପ୍ରକାଶ କରାଇଥାନ୍ତି ବିଦ୍ୟାର୍ଥୀମାନଙ୍କ ଦ୍ୱାରା, କ'ଣ ବିଦ୍ୟାର୍ଥୀମାନଙ୍କର ଲାଭ ହୋଇଥାଏ? ତ ଏଇଠାରେ ଯାହାକି ଆମର ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍, ମାନେ ସୃଜନାତ୍ମକ ଦିଗଟି ବିକଶିତ ହୋଇଥାଏ। ଠିକ୍ ଅଛି, ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତ ବିଦ୍ୟାଳୟରେ ଯେତେବେଳେ ବିଦ୍ୟାର୍ଥୀମାନେ ପ୍ରାଚୀର ପତ୍ର ଲେଖିଥାନ୍ତି, ସେମାନଙ୍କର ସୃଜନାତ୍ମକ ଦିଗଟି ବା ସେମାନଙ୍କର କ୍ରିଏଟିଭ୍ ରାଇଟିଂ ସେମାନଙ୍କର ଡେଭଲପ୍ ହୋଇଥାଏ। ଠିକ୍ ଅଛି, ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହଁ? ଶିଶୁ କୈନ୍ଦ୍ରିକତା, ମୂଲ୍ୟବୋଧର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ବ୍ୟବସାୟ ମୁଖୀନତା। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ଆମର ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହଁ କୁହାଯାଇଛି, ଏଠାରେ ଆମକୁ ବ୍ୟବସାୟ ଦିଆଯାଇଛି, ତ ଅପସନ୍ ଏଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହୁଛି, ଛୋଟ ମୋର ଗାଁଟି କବିତାଟି ପଢ଼ାଇବାରେ ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହୋଇପାରେ? କବିତାର ସୌନ୍ଦର୍ଯ୍ୟ ଉପଲବ୍ଧି, ଷଠି ଘର ଭଳି ଶବ୍ଦମାନଙ୍କୁ ଜାଣିବା, ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ପ୍ରଣାମ କରିବା, ଆଲୋକ ଓ ଅନ୍ଧକାର ମଧ୍ୟରେ ତୁଳନାତ୍ମକ ଚିତ୍ର ଆଙ୍କିବା। ତ ଛୋଟ ମୋର ଗାଁଟି ଯେଉଁ କବିତା ରହୁଛି, ସେଇ କବିତା ପଢ଼ାଇବା ଦ୍ୱାରା କେଉଁ ଉଦ୍ଦେଶ୍ୟ, ମାନେ ଏମାନଙ୍କ ଯେଉଁ ଅପସନ୍ସ ରହୁଛି, ଏଇ ଅପସନ୍ସ ମଧ୍ୟରୁ କେଉଁଟି ସାମାନ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଉଛି? ତ ଆମର ଛୋଟ ମୋର ଗାଁଟି କବିତା ପଢ଼ାଇବା ଦ୍ୱାରା ବା ଛୋଟ ମୋର ଗାଁଟି କବିତା ଦ୍ୱାରା ଆମର କବିତାର ସୌନ୍ଦର୍ଯ୍ୟ ଉପଲବ୍ଧି ହୋଇଥାଏ। ତ ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଯାହାକି 16 ନମ୍ବର ଆସିଥିଲା 2013ରେ, କେଉଁଟି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ? ଭୁଲ ବାକ୍ୟଗୁଡ଼ିକୁ ସଂଶୋଧନ କରିବା, କବିତା ପ୍ରବନ୍ଧ ଲେଖିବା, ମାତୃଭାଷାରେ ଶବ୍ଦଜ୍ଞାନ ବିକଶିତ ହେବା, ଭାଷାକୁ ଶୃଙ୍ଖଳିତ ମାର୍ଜିତ କରିବା। ତ ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଆମ ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିଥାଏ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି, ଦେଖନ୍ତୁ, 2014 କ୍ୱେଶ୍ଚନ୍ସ ଆସିଥିଲା, 2014ରେ 21 ନମ୍ବରରେ ଆସିଥିଲା, ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁ କ୍ରମଟି ଉପଯୁକ୍ତ? ଦୃଷ୍ଟ ଲିଖନ, ଶ୍ରୁତ ଲିଖନ, ସୂଚନାତ୍ମକ ଲିଖନ, ମୁକ୍ତ ଲିଖନ, ସୃଜନାତ୍ମକ ଲିଖନ ଦିଆଯାଇଛି। ଯେହେତୁ ଆମକୁ ପ୍ରାଥମିକ ସ୍ତର ଦେଇଛି, ପ୍ରାଇମେରୀ ଲେଭେଲ୍ ପାଇଁ ଦିଆଯାଇଛି, ତ ପ୍ରଥମେ କ'ଣ କରିବେ ସେମାନେ? ଦୃଷ୍ଟ ଲେଖନ ବା ଦେଖିକି ଲେଖିବେ। ତାପରେ ତାକୁ ଆମେ ଶ୍ରୁତ ଲିଖନ ଦେଇଥାନ୍ତି, ସୂଚନାତ୍ମକ ଲିଖନ, ତାପରେ ଆମେ ମୁକ୍ତ ଲିଖନ ଦେଇଥାନ୍ତି, ଲାଷ୍ଟ ଆମର ସୃଜନାତ୍ମକ ଲିଖନ ଦେଇଥାନ୍ତି। ଠିକ୍ ଅଛି, ପ୍ରଥମେ ସେ ଦେଖିକି ଲେଖିବ, ତାପରେ ସେ ଶ୍ରୁତ ଲିଖନ ମାନେ କ'ଣ? ଶୁଣିକି ଲେଖିବ। ତାପରେ ଆମେ ତାକୁ କିଛି ସୂଚନା ଦେବା, ହିଣ୍ଟସ୍ ଦେବା, ସେ ଲେଖିବ। ଲାଷ୍ଟରେ ଆମର ଯେଉଁ ରହୁଛି ଫୋର୍ଥରେ ମୁକ୍ତ ଲିଖନ, ସେ ଯାହା ତାକୁ ଆମେ ଦେବା, ସେ ନିଜେ ସ୍ୱାଧୀନ ଭାବରେ ଲେଖିବ, ସେଇଟା ହେଉଛି ମୁକ୍ତ ଲିଖନ। ଲାଷ୍ଟରେ ସେ ସୃଜନାତ୍ମକ ଲିଖନ ବା କ୍ରିଏଟିଭ୍ ରାଇଟିଂ। ତ ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍, ଆମର ପ୍ରାଥମିକ ସ୍ତର ପାଇଁ ଦିଆଯାଇଛି। ତାପରେ ନେକ୍ସଟ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? ଆମର ବହୁଭାଷୀମାନଙ୍କ ବା ବହୁଭାଷୀ ଶିକ୍ଷାର୍ଥୀମାନଙ୍କରେ କେଉଁ ଆମର ଏଇ ଯେଉଁ ଅପସନ୍ସ ଗୁଡ଼ାକ ରହୁଛି, ଏ ଅପସନ୍ସ ମଧ୍ୟରୁ କେଉଁଟା ଦେଖାଯାଏ ନାହିଁ ବୋଲି ପଚାରୁଛି। କମ୍ କଥନ ଦକ୍ଷତା, ସୀମିତ ଶବ୍ଦଭଣ୍ଡାର, ନିର୍ଭୁଲ ବାକ୍ୟ ଗଠନ କରି ନ ପାରିବା, ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା। ଠିକ୍ ଅଛି, ଯେହେତୁ ଆମର ବହୁଭାଷୀ ଶିକ୍ଷାର୍ଥୀ ଅଛନ୍ତି, ତ ବହୁଭାଷୀ ଶିକ୍ଷକ ହିସାବରେ ସେମାନେ ପ୍ରଶ୍ନର ଉତ୍ତର ଭଲ ଭାବରେ ଲେଖିପାରିନଥାନ୍ତି। ତ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ? କବିତା ରଚନା ପ୍ରତିଯୋଗିତା, ଆବୃତ୍ତି ପ୍ରତିଯୋଗିତା, ପ୍ରାଚୀର ପତ୍ରିକା, ପାଠ ଯୋଜନା। ତ ଅପସନ୍ ସେଠାରେ ଆସିଯିବ କ'ଣ? ପାଠ ଯୋଜନା। ତାପରେ ଆଜିର ଶେଷ ପ୍ରଶ୍ନ ରହୁଛି, ଯାହାକି ଦେଖନ୍ତୁ, କେଉଁ କ୍ରମାନ୍ୱୟ ଭିତ୍ତିକ ପଠନ ପଦ୍ଧତି ଶିଶୁମାନଙ୍କ ପାଇଁ ଉପଯୁକ୍ତ? ଶିଶୁମାନଙ୍କ ପାଇଁ କୁହାଯାଇଛି ଅକ୍ଷର ପଠନ, ବାକ୍ୟ ପଠନ, ଛବି ପଠନ, ପ୍ରସଙ୍ଗ ପଠନ, ଅନୁଚ୍ଛେଦ ପଠନ, ବହି ପଠନ। ଦେଖନ୍ତୁ, ଏଠାରେ କେଉଁ କ୍ରମାନ୍ୱୟଟି କୁହାଯାଇଛି। ତ ବିରେ ଦେଇଛି ଛବି ପଠନ। ପ୍ରଥମେ ଯେହେତୁ ଶିଶୁ ଦିଆଯାଇଛି ବା ଶିଶୁମାନେ ପ୍ରଥମେ ଛବି ଦେଖିକି ପଠନ କରିବେ, ଛବି ପଠନ, ତାପରେ ସେ ଛବି ଦେଖିକି ଅକ୍ଷର ପଠନ କରିବେ, ଅକ୍ଷର ଚିହ୍ନିବେ, ତାପରେ ସେ ବାକ୍ୟ କରିବେ, ବାକ୍ୟ ପରେ ତାଙ୍କର ଅନୁଚ୍ଛେଦ ପଠନ କରିବେ, ତାପରେ ସେ ଲାଷ୍ଟରେ ଆମର ବହି ପଠନ କରିବେ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ଛବି ପଠନ, ତାପରେ ସେକେଣ୍ଡ ଯିବ ଅକ୍ଷର ପଠନ, ଅକ୍ଷର ପରେ ସେମାନେ ବାକ୍ୟ ପଠନ କରିବେ, ବାକ୍ୟ ପଠନ ଛୋଟ ଛୋଟ ୱାର୍ଡ଼ସ୍ ମାନେ ସେମାନେ ପଢ଼ିବେ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟିଏ ଗାଈ ରହୁଛି। ସେ ପ୍ରଥମେ ଶିଶୁଟି କ'ଣ କରିବ? ଗାଈ ଦେଖି, ସେ ଛବି ଦେଖିକି ଜାଣିବ କି ଏଇଟା ହେଉଛି ଗାଈ। ତାପରେ ସେ ଅକ୍ଷର ପଠନ କ'ଣ? ଅକ୍ଷର ପଠନ ମାନେ ସେ କିଛି ବର୍ଣ୍ଣ ଶିଖିବ। ବର୍ଣ୍ଣ ଶିଖିଲା ପରେ ସେ ବାକ୍ୟ ଗୁଡ଼ିକ ଶିଖିବ। ବାକ୍ୟ ଶିଖିଲା ପରେ ସେ ଅନୁଚ୍ଛେଦ ଗୁଡ଼ାକ ଜାଣିବ। ତାପରେ ଆମର ପ୍ରସଙ୍ଗ ପଠନ ଅଛି, କିଛି ଆମେ ସେ ପଢ଼ିକି ସେମାନେ ଜାଣିବେ। ଲାଷ୍ଟରେ ଆମର ରହୁଛି ବହି ପଠନ। ଠିକ୍ ଅଛି, ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍, ଯେହେତୁ ଶିଶୁ ଛୁଆ ମାନଙ୍କ ପାଇଁ କୁହାଯାଇଛି।